ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳି ସରକାରର ବଡ଼ ନିଷ୍ପତ୍ତି। ଶପଥ ଗ୍ରହଣ କରିବାର 16 ଘଣ୍ଟା ମଧ୍ୟରେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଦସ୍ତଖତ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମା। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମ ସରକାର କିଷାନ କଲ୍ୟାଣ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ। ଆଗାମୀ ସମୟରେ କୃଷକଙ୍କ ପାଇଁ ଏବଂ କୃଷି କ୍ଷେତ୍ର ପାଇଁ ଅଧିକରୁ ଅଧିକ କାର୍ଯ୍ୟ କରିବ। ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। କାର୍ଯ୍ୟଭାର ଗ୍ରହଣ କରିବା ପରେ ଚାଷୀଙ୍କ ପାଇଁ ପ୍ରଥମ ଫାଇଲ୍ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସୋମବାର ସନ୍ଧ୍ୟାରେ ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କ୍ୟାବିନେଟ୍ ବୈଠକ ପୂର୍ବରୁ ସରକାର ସମସ୍ତ ମନ୍ତ୍ରୀଙ୍କୁ ସେମାନଙ୍କର ମନ୍ତ୍ରାଳୟର ଆବଣ୍ଟିତ କରିପାରନ୍ତି। ସୂଚନା ଅନୁଯାୟୀ, ମୋଦିଙ୍କ ତୃତୀୟ ପାଳିରେ 71 ମନ୍ତ୍ରୀ ଶପଥ ନେଇଛନ୍ତି। ସେଥିମଧ୍ୟରେ 30 କ୍ୟାବିନେଟ୍ ମନ୍ତ୍ରୀ ସାମିଲ ଅଛନ୍ତି। ଏନ୍ଡିଏ ସରକାରର ନଅ ସହଯୋଗୀ ଦଳର 11 ସାଂସଦକୁ ମନ୍ତ୍ରୀପଦ ମିଳିଛି। ବିଜେପି ସବୁ ଦଳକୁ ଖୁସି କରିବାକୁ ଚେଷ୍ଟା କରିଥିଲେ ବି କେତେକ ସହଯୋଗୀ ଦଳ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ଏନ୍ଡିଏର 14ଟି ସହଯୋଗୀ ଦଳ ପାଖରେ 53ଟି ଆସନ ରହିଛି। ସେଥିମଧ୍ୟରୁ ନଅ ଦଳର 11 ସାଂସଦ ମନ୍ତ୍ରୀ ହୋଇଥିବା ବେଳେ ଅନ୍ୟ ପାଞ୍ଚଟି ଦଳର ନେତାଙ୍କୁ ମୋଦି କ୍ୟାବିନେଟ୍ରେ ସ୍ଥାନ ଦେଇନାହାନ୍ତି। ଏନ୍ଡିଏ ପାଖରେ ମୋଟ 293ଟି ଆସନ ଅଛି। ବିଜେପି 240 ଆସନରେ ବିଜୟ ହୋଇଥିବା ବେଳେ ଟିଡିପି ପାଖରେ 16, ଜେଡିୟୁର 12, ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ପାଖରେ 7ଟି, ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାଖରେ 5 ଏବଂ ଆର୍ଏଲ୍ଡି ପାଖରେ 2, ଜେଡିଏସ୍ 2 ଏବଂ ଜନସେନା ପାଖରେ 2 ଜଣ ସାଂସଦ ରହିଛନ୍ତି। ଏହା ବ୍ୟତୀତ ଅନୁପ୍ରିୟା ପଟେଲଙ୍କ ଦଳ ଆପନା ଦଳ, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା, ଅଜିତ ପାୱାରଙ୍କ ଏନ୍ସିପି, ପ୍ରେମ ସିଂ ତମାଙ୍କ ଏମ୍କେଏମ୍, ଆସାମ ଗଣପରିଷଦ ଏବଂ ୟୁପିପିଏଲ୍ର ଗୋଟିଏ ଲେଖାଏଁ ଆସନ ବିଜୟୀ ହୋଇଛନ୍ତି। ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇନଥିବା ଦଳଗୁଡ଼ିକ ହେଉଛି ଜନସେବା ପାର୍ଟି, ଏନ୍ସିପି, ଏନ୍କେଏମ୍, ଆସାମ ଗଣପରିଷଦ ଏବଂ ୟୁପିପିଏଲ୍। ସେପଟେ ଜେଡିୟୁକୁ 2, ଟିଡିପିକୁ 2, ଜେଡିଏସ୍କୁ 1, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ 1 ଏବଂ ଏଲ୍ଜେପିକୁ 1, ରାଷ୍ଟ୍ରୀୟ ଦଳକୁ 1 ଏବଂ ଆପନା ଦଳକୁ 1, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆରୁ ଜଣେ ଏବଂ ଏକନାଥ ସିନ୍ଦେଙ୍କ ଶିବସେନାରୁ ଜଣେ ସାଂସଦ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।